ଦେବୀ ଦୁର୍ଗାଙ୍କର ଷୋଡ଼ଶ ଦିନ ବ୍ୟାପୀ ପୂଜାର ମୂଳ ତିଥି ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିର ଅନ୍ୟ ନାମ ମୂଳାଷ୍ଟମୀ। ଏହି ଦିନ ଭାଦ୍ରବ ଶୁକ୍ଳ ଅଷ୍ଟମୀଠାରୁ ଶୟନ କରିଥିବା ଦେବୀ ଦୁର୍ଗାଙ୍କର ଶରତକାଳୀନ ଷୋଡ଼ଶ ଦିବସ ବ୍ୟାପୀ ପୂଜା ଆରମ୍ଭ ହୋଇଥାଏ। ଓଁ ଉତ୍ତିଷ୍ଠ ପୁରୁଷୀ, ହେ ପୁରୁଷୀ, ହେ ଦେବୀ ଦୁର୍ଗା ଉଠ, କିଂ ସ୍ୱପିସି, କାହିଁକି ଶୋଇ ରହିଛ? ଏହା ହେଉଛି ଦେବୀ ଦୁର୍ଗାଙ୍କର ଉତ୍ଥାପନ ମନ୍ତ୍ର, ବନଦୁର୍ଗା ମହାମନ୍ତ୍ର। ଭାଦ୍ରବ ଶୁକ୍ଳ ଅଷ୍ଟମୀ ବା ରାଧାଷ୍ଟମୀ ହେଉଛି ଦେବୀ ଦୁର୍ଗାଙ୍କର ଶୟନ ଦିବସ। ଏହି ଦିନ ରାତିରେ ତାଙ୍କର ଶୟନ ନୀତି ହୋଇଥାଏ। ବିଧି ଅନୁସାରେ ଦେବୀ 15 ଦିନ ଶୁଅନ୍ତି ଏବଂ ଯେଉଁଦିନ 16 ଦିନ ହୁଏ ସେଦିନ ନିଦରୁ ଉଠନ୍ତି। ପୁରାଣ ପ୍ରସଙ୍ଗ ଅନୁସାରେ ମହିଷାସୁରର ଭୟରେ ସନ୍ତ୍ରସ୍ତ ଦେବଗଣ ଓ ମାନବଗଣକୁ ସେହି ଭୟରୁ ପରିତ୍ରାଣ କରିବା ପାଇଁ ଦେବୀଙ୍କୁ ଶୟନରୁ ଉଠାଯାଇଥିଲା। ସେହି ଅନୁସାରେ ଶରତକାଳୀନ ଦୁର୍ଗାପୂଜା ସମୟରେ ତାଙ୍କୁ ଆବାହନ କରାଯାଏ। ମହିଷାସୁର ବଧ ପରି ପୁରୁଷୋଚିତ କାର୍ଯ୍ୟ କରିବା ପାଇଁ ଦେବୀ ନିଦରୁ ଉଠିଥାନ୍ତି। ମୂଳାଷ୍ଟମୀ ଦିନ ତାଙ୍କର ସହସ୍ର କୁମ୍ଭାଭିଷେକ କରାଯାଇ ଷୋଡ଼ଶ ଦିନବ୍ୟାପୀ ଦୁର୍ଗା ପୂଜାର ଆରମ୍ଭ ହୋଇଥାଏ। 16 ଦିନ ବ୍ୟାପୀ ଏହି ପୂଜା ବ୍ୟତୀତ ଦେବୀ ଦୁର୍ଗାଙ୍କର 9 ଦିନ, 5 ଦିନ, 3 ଦିନ ଓ 2 ଦିନ ବ୍ୟାପୀ ପୂଜାର ବିଧି ମଧ୍ୟ ରହିଛି। ଯେଉଁ ବ୍ୟକ୍ତି ଏହିସବୁ ପୂଜା ବିଧିରୁ କୌଣସିଟି କରିନପାରନ୍ତି, ତାଙ୍କ ପାଇଁ ଏକ ଦିନ ପୂଜାର ବିଧି ମଧ୍ୟ ରହିଛି। ସେହି ଏକ ଦିନ ପୂଜା ବିଧି ଆଶ୍ୱିନ ଶୁକ୍ଳ ନବମୀ ଦିନ କରାଯାଇଥାଏ। ଏହି ସମସ୍ତ ପ୍ରକାରର ପୂଜାବିଧି ପରେ ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ ତିଥିରେ ଏକାଦଶ ମୁହୂର୍ତ୍ତ ବା ପ୍ରଦୋଷ ସମୟରେ ଅପରାଜିତା ଦଶମୀ ପୂଜା କରାଯାଏ। ଏହା ବିଜୟା ଦଶମୀ ଭାବରେ ଖ୍ୟାତ। ଦେବୀ ଦୁର୍ଗାଙ୍କର ଷୋଡ଼ଶ ଦିନ ବ୍ୟାପୀ ପୂଜା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହାର ମୂଳ ତିଥି ହେଉଛି ଆଶ୍ୱିନ କୃଷ୍ଣ ଅଷ୍ଟମୀ। ସେ ସମ୍ପର୍କରେ ଶାସ୍ତ୍ରୋକ୍ତି ଅଛି, ମୂଳେନା ବାହୟ ଦେବୀମ୍। ଏହା ସୂଚାଏ ଏହି ତିଥି ହେଉଛି ଷୋଡ଼ଶ ଦିନ ବ୍ୟାପୀ ଦେବୀ ପୂଜାର ମୂଳ। ସେଥିପାଇଁ ଏହାର ନାମ ମୂଳାଷ୍ଟମୀ। ଶ୍ରୀମନ୍ଦିରରେ ଦେବୀ ଉତ୍ଥାପନ ଓ ସହସ୍ରା କୁମ୍ଭାଭିଷେକ। ଭାରତରେ ଅନେକ ପ୍ରତିଷ୍ଠିତ ପୀଠସ୍ଥଳୀ ରହିଛି, ସେଥିମଧ୍ୟରେ ଶ୍ରୀକ୍ଷେତ୍ର ଅନ୍ୟତମ। ଶଙ୍ଖକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ଭାବରେ ମା ବିମଳା ଅଧିଷ୍ଠିତ। ଶ୍ରୀକ୍ଷେତ୍ର ଧାମରେ ଶ୍ରୀମନ୍ଦିରର ଭିତର ବେଢ଼ା ମଧ୍ୟରେ ବିରାଜିତା ଦେବୀ ବିମଳା ପାଦପୀଠେଶ୍ୱରୀ ନାମରେ ସୁବିଦିତା। ପୀଠାଧୀଶ୍ୱରୀ ମା ବିମଳା ହେଉଛନ୍ତି ଶାକ୍ତ ପରମ୍ପରାରେ ମୁଖ୍ୟ ଶକ୍ତି। ଆଶ୍ୱିନ ମାସର ଶରତ କାଳରେ ମା ଶ୍ରୀକ୍ଷେତ୍ରେଶ୍ୱରୀଙ୍କର ସ୍ରୌତ ସ୍ମାର୍ତ ବିଧିରେ ତର୍ପଣ, ମାର୍ଜନ, ହୋମ ଓ ବଳି ପୂଜା ଆଦି ଅନୁଷ୍ଠିତ ହୋଇଥାଏ। ବହୁ ଆଡ଼ମ୍ବର ଓ ବିଧିବିଧାନ ସହ ବହୁଦିନ ପର୍ଯ୍ୟନ୍ତ ପାଳିତ ହେଉଥିବା ଦେବୀଙ୍କର ଏହି ପୂଜା ଶାରଦୀୟ ଦୁର୍ଗୋତ୍ସବ ଭାବରେ ଖ୍ୟାତ। ଶରତକାଳରେ ଏହି ପୂଜା ସମୟକୁ ଛାଡ଼ିଦେଲେ ମା ବିମଳାଙ୍କର ନିତ୍ୟ ପୂଜା ବିଧି ନାହିଁ। ଶ୍ରୀମନ୍ଦିରରେ କେବଳ ଶ୍ରୀଜୀଉମାନଙ୍କର ନୈବେଦ୍ୟ ଦେବୀଙ୍କୁ ସମର୍ପଣ କରାଯାଇଥାଏ। ଶ୍ରୀମନ୍ଦିରରେ ଦେବୀ ଉତ୍ଥାପନ ଓ ସହସ୍ର କୁମ୍ଭାଭିଷେକ, ଦେବଦେବୀଙ୍କର ଶୟନ ଉତ୍ଥାପନ ଆଦିରେ ବହୁବିଧ କର୍ମ ସମ୍ପାଦିତ ହେଉଥିଲେ ମଧ୍ୟ ତନ୍ମଧ୍ୟରୁ ଅଭିଷେକ ବିଧିର ଯଥେଷ୍ଟ ପ୍ରାଧାନ୍ୟ ରହିଛି। ଏହାପରେ ପାଣି ପଡ଼ି ଶୀତଳ ଭୋଗ ଓ ବନ୍ଦାପନା ନୀତି ଶେଷ ହେଲେ ଦେବୀ ବିଗ୍ରହଙ୍କୁ ଭଣ୍ଡାରଘର ଦ୍ୱାର ଦେଶରେ ବିଜେ କରାଗଲା ପରେ ସହସ୍ରା କୁମ୍ଭାଭିଷେକ ନୀତି ସମାପ୍ତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।